ଜୟ ଜଗନ୍ନାଥ। Welcome to Roman University. ତଳେ ଲେଖିପାରିବେ ବି ଚିକୁ ସାର୍। ଚલો, ଆଜି ଡିସ୍କସନ୍ କରିବା କେମିତି ଫର୍ମୁଲା ମନେ ରଖିବେ, how to remember the formula. ଧ୍ୟାନ ସେ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖ, ତିନିଟା ଷ୍ଟେପ୍ ବତେଇବି। କପି ପେନ୍ ଧରି ଶୁଣିବାକୁ ସବୁବେଳେ ଚେଷ୍ଟା କର। ଆଉ ଆମର regular class, live class morning 7 ବଜେ ଆଉ ଇଭିନିଂରେ ଇଭିନିଂ 7 ବଜେ, 7 PMରେ ୟୁଟ୍ୟୁବ୍ ପ୍ରିମିୟର ଶୋ ହେଉଛି ଲାଇଭ୍ କ୍ଲାସ୍। ଆପଣ ରେଗୁଲାର କ୍ଲାସ୍ କରିପାରିବେ। ଏବେ ଚାଲ ଡିସ୍କସନ୍ କରିବା ଆମର କ୍ଲାସ୍ରେ କ'ଣ କ'ଣ ରହୁଛି। ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍, ରେଗୁଲାର ସନ୍ଧ୍ୟା 7 ବଜେ କ୍ଲାସ୍, ଆଉ ଏଭ୍ରି ସଣ୍ଡେ ଆମର ଟେଷ୍ଟ ରହିବ, ଯେଉଁଟାକି କାଲି ଅଛି ସଣ୍ଡେ ଟେଷ୍ଟ 1। ସେଠି ଖାଲି କେଉଁ ଉପରେ ଟେଷ୍ଟ ରହିବ? ନବୋଦୟ ଉପରେ ଏକା ରହିବ। ଯେହେତୁ ଏଇଟା ଚ୍ୟାନେଲଟା ପୁରା ନବୋଦୟରେ ଗାଇଡ଼ କରିବା ଲାଗି ଅଛି। ଏବେ ତୁମେ ତ ଏଇଟା ନାଇଁ ଭାବୁଥିବ ଯେ ନାଇଁ, କାଲି ସାମାଜିକ ପରୀକ୍ଷା ହେବ କି ଇଂଲିଶ ପରୀକ୍ଷା ହେବ, ଏମିତି ଚିନ୍ତାଧାରା ଆସୁଛି କି ନାଇଁ? କ୍ଲିଅରଲି ଜାଣ, ଏଇ ଚ୍ୟାନେଲରେ ତୁମକୁ କ'ଣ କ'ଣ ପ୍ରୋଭାଇଡ଼ କରିଦିଆଯିବ। ଟୋଟାଲ୍ ସବୁ ଚାପ୍ଟର କମ୍ପ୍ଲିଟ୍ କରାଯିବ ସିଲାବସ୍ ହିସାବରେ, ଯାହା ନବୋଦୟରେ ରିକ୍ୱାରମେଣ୍ଟ ଆମର, ସେ ମାନସିକ ଦକ୍ଷତା ହେଉ, ଗଣିତ ହେଉ, ଅନୁଚ୍ଛେଦ ହେଉ। ଓକେ, ଏବେ ଅଲରେଡ଼ି ଏଇଟା ହେଉଛି କ୍ଲାସ୍ 7, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, 4 ସିରିଏଲ୍ ଏମିତି ଛଅଟା ଅଲରେଡ଼ି ଚ୍ୟାନେଲ୍ରେ ଅଛି। ତୁମେ ଯାଇକି ଭିଜିଟ୍ କର ଆଉ ସେଠି ଦେଖ ଏ ନବୋଦୟଟା କ'ଣ, କେତେ ମାର୍କର ଆସେ, ମାନସିକ ଦକ୍ଷତା କେତେ ମାର୍କର ଆସେ, କ'ଣ କ'ଣ ତାର ବିଷୟ, ଗଣିତ କେତେ ମାର୍କର ଅଛି, କେତେଟା ବିଷୟ ଅଛି, ସବୁ ଏଠି ଲେଖା ହେଇଛି। କପି ପେନ୍ ଧରି ଟିକେ ରେଗୁଲାର ଲେଖ। ସନ୍ଧ୍ୟା 7 ବଜେ ଟାଇମ୍ଟା ତୁମ କପିର ନିଜ ଉପରେ ଲେଖିଦିଅ, ସନ୍ଧ୍ୟା 7 ବଜେ ଫିକ୍ସ ଟାଇମ୍ ଅଛି। ସନ୍ଧ୍ୟା 7 ବଜେ କ୍ଲାସ୍ ଆସିବ ମାନେ ଆସିବ। ଓକେ, ଆଉ ଲାଇଭ୍ କ୍ଲାସ୍ ବି ନେଇପାରିବା। ଯଦି ତୁମେ କ୍ଲାସ୍ 3, 4, 5 ତାହେଲେ ନେଇପାରିବେ। କ୍ଲାସ୍ 2 ନେଇପାରିବନି କି 1 ନେଇପାରିବନି କି LKG UKG chance ନାହିଁ କି କ୍ଲାସ୍ 6 ବି ନେଇପାରିବେନି କି 7 ନାହିଁ। କ୍ଲାସ୍ 3 ଟୁ 5, କାରଣ ମନେ ରଖିଦିଅ, କ୍ଲାସ୍ 3 ଟୁ 5 ଏ ଅଛନ୍ତି ରେଗୁଲାର। ତୁମେ ୟୁଟ୍ୟୁବ୍ କ୍ଲାସ୍ ପାଇଁ ଫି ହେଉଛି କେତେ? ଫିଟା ହେଉଛି, ଏବେ ଗୋଟେ ନମ୍ବରଟେ କର। ଫି ଆମର ୟୁଟ୍ୟୁବ୍ର ଫି କେତେ ଜାଣିବାକୁ ହେଲେ ଗୋଟେ ନମ୍ବରଟେ କରିବାକୁ ପଡ଼ିବ ତୁମକୁ। ସେଇଟା ହେଲା 1ର ବର୍ଗ, କପିରେ ଲେଖ, 1ର ବର୍ଗ ଇଣ୍ଟୁ 0 ପ୍ଲସ୍ 1, 1ର ସ୍କୋୟାର ମଲ୍ଟିପ୍ଲାଏ 0 ପ୍ଲସ୍ 1। ଆଉ ଥରେ କ୍ୱେଶ୍ଚିନ୍ଟା ରିପିଟ୍ କରୁଛି। 1ର ବର୍ଗ, 1 ଉପରେ ଏଇଭଳିଆ 2 ରହିବ, 1ର ବର୍ଗ ଇଣ୍ଟୁ 0 ପ୍ଲସ୍ 1। ଏଇଟା ସଲ୍ଭ କଲେ ତୁମେ ଜାଣିପାରିବ ଯେ ଆମ ୟୁଟ୍ୟୁବ୍ର ରେଗୁଲାର ଫି କେତେ। ଆମେ ଯେଉଁ ଡେଲି ପଢ଼ିବା, ସନ୍ଧ୍ୟା 7 ବଜେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତାହେଲେ କେତେ ଫି ସେଇଟା ଯଦି ଜାଣିସାରିଲେଣି ଅଲରେଡ଼ି କମେଣ୍ଟ କରିପାରିବେ, ତାକି ମୁଁ ଜାଣିବି ଯେ ତୁମେ ବି ମୋ ସାଙ୍ଗେ ସାଙ୍ଗେ ମୁଁ ଯାହା କହୁଛି ମୋ କଥା ଶୁଣିକି ତୁମ କପିରେ ଲେଖୁଛ। ପକ୍କା ଲେଖିବ, 1ର ବର୍ଗ ମାନେ ସ୍କୋୟାର, 1ର ସ୍କୋୟାର ଇଣ୍ଟୁ 0 ପ୍ଲସ୍ 1, 1ର ସ୍କୋୟାର ଇଣ୍ଟୁ 0 ପ୍ଲସ୍ 1। ଇଂଲିଶ ଓଡ଼ିଆ ଦୁଇଟା ଡାକିଦେଲି। ହେଲେ ବି ଯଦି କ୍ୱେଶ୍ଚିନ୍ ବୁଝିନ, କମେଣ୍ଟ କଲେ ମୁଁ କ୍ୱେଶ୍ଚିନ୍ଟା ଆଉ ଥରେ କ୍ୱେଶ୍ଚିନ୍ରେ କମେଣ୍ଟ ବକ୍ସରେ ଲେଖିଦେବି, ତାକି ତୁମେ ସଲ୍ଭ କରିପାରିବ। କ୍ଲିଅରଲି କଥା ଲାଗି ଜାଣ। ଏବେ ପଳେଇ ଆସ ଫର୍ମୁଲା ଉପରେ। ସୂତ୍ର ଥାଏ, ଗଣିତ ହଉ କି ସେ ବିଜ୍ଞାନର ହଉ, ଗୋଟେ ସବୁ ପଢ଼ିବାର ଗୋଟେ ଧାରା ଅଛି। ଧାରା ମାନେ ସୂତ୍ର। ଏବେ ବୁଝିବାକୁ ଚେଷ୍ଟା କରିବା ସୂତ୍ର କେମିତି ମନେ ରଖିବା। ସେଇଟା ମନେ ରଖିବାର କଥାଟା ଆସିବା ଆଗରୁ ଆମେ ସୂତ୍ର କେମିତି ବାହାରେ ନା, ଆମେ ଗୋଟେ ମାନେ ଜାଣିଥିବ ବର୍ଗାକାରର ଏରିଆ କ'ଣ? କମେଣ୍ଟରେ ପକ୍କା ଲେଖିବ ଯିଏ ଯିଏ ଦେଖୁଛ, ଯଦି ଶୁଣୁଛ। ବର୍ଗାକାରର କ୍ଷେତ୍ରଫଳ, square area of a square, comment ବକ୍ସରେ ଲେଖ ଜଲ୍ଦି। କେତେ ସମୟ ଲାଗୁଛି, ଜଲ୍ଦି ଲେଖ। ଓକେ, ବର୍ଗାକାରର କ୍ଷେତ୍ରଫଳ, ସ୍କୋୟାରର ଏରିଆ ବୁଝିହେଉଛି କ୍ୱେଶ୍ଚନ୍? କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓ ପଜ୍ କର, ଲେଖ ତଳେ ଯେ କେତେ। ହଉ, ଆଶା କରୁଛି ଲେଖି ସାରିଥିବନି। ଯଦି ବି ନା ଲେଖି, ଫେର ବି ଲେଖ ଯାଇକିରି, ମୁଁ ୱେଟ୍ କରିବି। କିନ୍ତୁ ତୁମେ ରେଗୁଲାର ମୋ ସାଙ୍ଗେ ମୁଁ କ'ଣ କହିଛି ସେଇଟା ଲେଖିବା କମେଣ୍ଟ ବକ୍ସରେ। ବୁଝି ହେଲାନି ଲେଖିବା। ସେଇ ବୁଦ୍ଧିଟା ହେଲେ ତୁମେ କିଛି ଶିଖିପାରିବ। ଆଉ ନାଇଁ ଲାଜ ଲାଗୁଛି, କିଏ କ'ଣ ଭାବିବ, କିଛି ନାହିଁ। ନିଜ ପ୍ରାକ୍ଟିସ୍ ନିଜେ କର ସବୁଦିନ। ଏଇଟା ଯଦି କିଏ ବଡ଼ ଲୋକ ଦେଖୁଛି କି ତୁମେ ନିଜେ ଏକଲା ଦେଖୁଛ ତୁମ ବ୍ଲକରୁ, ତୁମେ କେଉଁଠୁ ଦେଖୁଛ, କମେଣ୍ଟ ବକ୍ସରେ ଲେଖିପାରିବ ଯେ ନାଇଁ, ମୁଁ ଏଇଠୁ ଦେଖୁଛି, ଓଡ଼ିଆ ମିଡ଼ିୟମ୍ ମୋର, ଇଂଲିଶ ମିଡ଼ିୟମ୍ ମୋର, ମୁଁ ଏହି ହିସାବରେ କ୍ଲାସ୍ ବନେଇବି ତୁମ ପାଇଁ। ଲେଖିଲେ ହେବ। ଆଉ ରହିଲା ତୁମେ ଦେଖୁଛ, ତୁମ ସାଙ୍ଗକୁ ବି ସେୟାର କରିପାରିବ ଆରାମସେ, ସିଏ ବି ମିଶିକି ତୁମେ ପଢ଼ିଲେ। ଫର୍ମୁଲା ପହିଲା ଷ୍ଟେପ୍, ଫର୍ମୁଲାର ମିନିଂ ବୁଝିବା। ଯେମିତି ଆଉ କହିଲି ବର୍ଗାକାରର କ୍ଷେତ୍ରଫଳ। ଜଣେ ମାନେ ଫର୍ମୁଲା ଭୁଲି ଯାଇଛି, ସେ ଭାବବାର ଅଛି ଏ ବର୍ଗାକାର କହିଲେ କ'ଣ, ତାର ସାଇଡ଼୍ଟାକୁ କ'ଣ କୁହାଯାଏ, ବାହୁ କହୁଛନ୍ତି। କ୍ଷେତ୍ରଫଳର ମିନିଂ ବୁଝିବାର ଅଛି ହେଲେ ଫର୍ମୁଲାଟା ଆସିବ। ଆଉ ତୁମେ ଖାଲି ଫର୍ମୁଲା ଯଦି ଖାଲି ଘୋଷି ରହିବ, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ହୁଏତ ଠିକ୍ ସମୟରେ ବାହୁ ଗୁଣନ ବାହୁ ବି ଆଉ ମନେ ପଡ଼ିବନି। ତ ମେନଲି ପରିସୀମା କ'ଣ, କ୍ଷେତ୍ରଫଳ କ'ଣ, ସେ ଉପରେ ଟୋଟାଲ୍ କ୍ଲାସ୍ ଅଛି ଚ୍ୟାନେଲ୍ରେ। 80ଟା ଭିଡ଼ିଓ ଅଲରେଡ଼ି ଅଛି, ତୁମେ ଯାଇକି ଭିଜିଟ୍ କରିପାରିବ, ରେଗୁଲାର କ୍ଲାସ୍ ବି କରିପାରିବ। ରେଗୁଲାର ଘଣ୍ଟେ ଦେଢ଼ ଘଣ୍ଟା ଲେଖା ତୁମ ଗାଇଡ଼େନ୍ସ ପ୍ରପର୍ ଯେମିତି ପଢ଼ଉଛି, ତୁମେ କ'ଣ ଲେଖିଲ, ଏ ଭୁଲ ଲେଖିଲ ରେ, ଏଠିକି ଲେଖିଲ, ପୁରା ପ୍ରପର୍ ଗାଇଡ଼େନ୍ସ ଦିଆଯାଉଛି। ତୁମେ କମେଣ୍ଟ କଲେ ମୁଁ ତୁମକୁ ଯୋଗାଯୋଗ କରିବି। ଓକେ, ଏବେ ରହିଲା ଫାଷ୍ଟ ଫର୍ମୁଲା ଲେଖ କପିରେ, ଏ ଫର୍ମୁଲାର ଅର୍ଥ ବୁଝିବା। ସେକେଣ୍ଡରେ ଫର୍ମୁଲା ସାଙ୍ଗେ ଖେଳିବା, ମାନେ ଦେଇଛି ତୁମକୁ ଏ କହିଲେ ଏଲ୍ କ୍ରସ୍ ବି। ଏବେ ବୁଝ, ଏ ସମାନ ଏଲ୍ ଇଣ୍ଟୁ ବି। ଏଇଟା କାହା ଫର୍ମୁଲା କମେଣ୍ଟ ବକ୍ସରେ ଲେଖ। ଏ ସମାନ ଏଲ୍ ଇଣ୍ଟୁ ବି। ସବୁଥିରେ ସର୍ଟକଟ୍ ଅଛି। ଏ ସମାନ ଏଲ୍ ଇଣ୍ଟୁ ବି ମାନେ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହାର ଫର୍ମୁଲା କମେଣ୍ଟ ବକ୍ସରେ ଲେଖ। ସବୁ ଲେଖଲେ ମୁଁ ଜାଣିବି ଯେ ତୁମେ ଶୁଣୁଛ। ଲେଖ। ଲେଖିସାରିଥିବଣି ଆଶା କରୁଛି। ଏ ସମାନ ଏଲ୍ ଇଣ୍ଟୁ ବି, ଆୟତକାରର ରେକ୍ଟାଙ୍ଗିଲର ଏରିଆ। ଏବେ ଦେଖ କ'ଣ କହୁଥିଲି, ରେକ୍ଟାଙ୍ଗିଲର ଏରିଆ ଆମେ କ'ଣ ପାଇଁ ଲେଖିଲେ? ଫର୍ମୁଲା ସାଙ୍ଗେ ଖେଳ। ସେକେଣ୍ଡ ଷ୍ଟେପ୍ ଯେଉଁ କହିଲି, କ'ଣ ଖେଳିବୁ ତା ସାଙ୍ଗେ? ଏ ସମାନ ଏଲ୍ ଇଣ୍ଟୁ ବି, ତ ଏଲ୍ ସମାନ କେତେ? A divided by B. B ସମାନ କ'ଣ? A divided by L. A କ'ଣ? କ୍ଷେତ୍ରଫଳ। ଡିଭାଇଡେଡ଼ ବାଇ କହିଲେ କ'ଣ? ବିଭକ୍ତ। ତଳେ ରହିବ। ଯେତେବେଳେ ଦୈର୍ଘ୍ୟ ପଚାରୁଛି, କ୍ଷେତ୍ରଫଳ ତଳେ ପ୍ରସ୍ଥ। ଏବେ ତୁମେ କହିବ, ଆମେ ତ କ୍ଷେତ୍ରଫଳ କାଲି ଜାଣିଛୁ, ଦୈର୍ଘ୍ୟ ପ୍ରସ୍ଥ ବାହାର କରିବୁ, ଦୈର୍ଘ୍ୟ ବାହାର କଲେ ଆମେ ତ ଫର୍ମୁଲା ବତାଯାଇନି। ଏ ଫର୍ମୁଲାଟାକୁ ଟିକେ ତଳ ଉପର ସାଇଡ଼୍ରେ ନେଲେ କ'ଣ ହେବ, ଏଇଟା ନେଲେ କ'ଣ ହେବ, ସେଇଟା ନେଲେ କ'ଣ, ସେଇଟା ଉପରେ କ୍ଲାସ୍ ଆଗକୁ ଆସିବ। ଆଜି ହେଉଛି କ୍ଲାସ୍ 7। ଡେଲି ଡେଲି କ୍ଲାସ୍ ଆସିବ ସନ୍ଧ୍ୟା 7 ବଜେ। ଟାଇମ୍ ଫିକ୍ସ ତୁମ କପି ଉପରେ ଲେଖିଦେଇଥ, ସନ୍ଧ୍ୟା 7 ବଜେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ମନେ ରଖିଦେଇଥ। ଚ୍ୟାନେଲ୍ ନାଁଟା ତଳେ ଲେଖା ହେଇଛି ରୋମାନ ୟୁନିଭର୍ସିଟି। ଲାଲ କଲର୍ ବଟନ୍କୁ ଆଗରୁ ପ୍ରେସ୍ କରିକି ରଖିଥ। ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ। ଆଉ ଚିକୁ ସାର୍ ବି ସର୍ଚ୍ଚ କରିପାରିବ, ଚିକୁ ସାର୍ ନବୋଦୟ, ଚିକୁ ସାର୍ ନବୋଦୟ। ସେ ଆପଣଙ୍କ ପାଖରେ ଥିବ ସେଇଟା ମାଇକ୍ଟା, ସେଇଟା କହିଦେବେ। ଯେମିତି ଯେଉଁ ନଟିଆ କମେଡ଼ି କହିଦେଉଛନ୍ତି, ଚିକୁ ସାର୍ ନବୋଦୟ, ଚିକୁ ସାର୍ ନବୋଦୟ କହିକି ରେଗୁଲାର କ୍ଲାସ୍ ସେଇଠି କର। ରେଗୁଲାର କିଛି କିଛି 2 ମିନିଟ୍ ହଉ, 5 ମିନିଟ୍ ହଉ, ନମ୍ବରଟେ ଲେଖା କର। ନାଇଁ ବୁଝିବ ପଚାର। ଓକେ, ଏଇଟା ରହିଲା ୟୁଟ୍ୟୁବ୍ କ୍ଲାସ୍। ସେକେଣ୍ଡ, ପହିଲା କ'ଣ କହିଲି? ଫର୍ମୁଲାକୁ ବୁଝିବା, କପିରେ ଲେଖ। ସେକେଣ୍ଡ, ଫର୍ମୁଲା ସାଙ୍ଗେ ଖେଳିବା, ତଳ ଉପର ଟିକେ କରିବା, ହେଲେ ଆମକୁ ଇଜି ହେଇଯିବ ଆହୁରି ଫର୍ମୁଲାଟା କ'ଣ। 3 ନମ୍ବର ଷ୍ଟେପ୍ ହେଉଛି ଫର୍ମୁଲା ନିଜ ସାଙ୍ଗ ସାଙ୍ଗେ ପଚାର ଉଚାର ଦେଖ। ଲାଇଭ୍ କ୍ଲାସ୍ରେ କ'ଣ ସୁବିଧା ହେବ? ମୁଁ ତୁମକୁ ପଚାରିଦେବି ସିଧା, ବାବୁ ଏଇ ଫର୍ମୁଲା କହ, ନାନୀ ଏଇ ଫର୍ମୁଲା କହ, ତ ଡାଇରେକ୍ଟ କହିବ, ମୁଁ ଶୁଣିବି। ଯଦି ଲାଇଭ୍ କ୍ଲାସ୍ ପ୍ରପର୍ ନେଉନ, ତାହେଲେ ସାଙ୍ଗ ଗୋଟେ ସାଙ୍ଗେ ମିଶିକି ପଢ଼, ରେଗୁଲାର କ୍ଲାସ୍ କର। ସାଙ୍ଗକୁ ପଚାର, ରମେଶ କହିଲେ ସେ ଫର୍ମୁଲା ଆୟତକାରର କ୍ଷେତ୍ରଫଳଟା କିଆ, କି ସେ ତ୍ରିଭୁଜର କ୍ଷେତ୍ରଫଳ କ'ଣ କହ, ଇଟାର ଆୟତନ କ'ଣ କହ। ତାକୁ ତୁ ପଚାରିଲ, ସିଏ କହିଲା ସେଟା ଘନ ମିଟରରେ ହେବ କି ବର୍ଗ ମିଟରରେ ହେବ କହ। ଘନ ମିଟର କାହାର କମେଣ୍ଟ ବକ୍ସରେ ଲେଖ। ଘନ ମିଟର କାହାର ୟୁନିଟ୍ କମେଣ୍ଟ ବକ୍ସରେ ଲେଖ। ଘନ ମିଟର କ'ଣ? Cube metre. ଘନ ମିଟର, ଘନ ସେମି କାହାର ପକ୍କା ଲେଖ କମେଣ୍ଟ ବକ୍ସରେ, ଯେ ମୁଁ ଜାଣିବି ତୁମେ ଦେଖୁଛ ବୋଲି। ଆଉ ତୁମେ କ୍ଲାସ୍ ଖାଲି ଦେଖିକି କମେଣ୍ଟ କରି ଜାଣିନ, ଘରେ ପଚାର କମେଣ୍ଟ କେମିତି କରାଯାଏ, ଶିଖ ଟିକେ। ଅନଲାଇନ୍ ମାଧ୍ୟମରେ ପଢ଼ିବାକୁ ହେଲେ ତୁମକୁ ସବୁ କିଛି ଜିନିଷ ଶିଖିବାକୁ ପଡ଼ିବ। ନା ଭିଡ଼ିଓ ନୋଟିଫିକେସନ୍ କେମିତି ଅନ୍ ହୁଏ, ସବସ୍କ୍ରାଇବ୍ କେମିତି କରିବା, କମେଣ୍ଟ କେମିତି କରିବା, କ୍ୱେଶ୍ଚିନ୍ କ'ଣ ପଚାରେ ତା'ର ଉତ୍ତର କେମିତି ଲେଖିବା ତଳେ। ଯଦି କମେଣ୍ଟ କରି ଆସୁନି, ଠିକ୍ ଅଛି, ଆଜି ଆସୁନି, 5 ଦିନ ଲାଗିବ, ଶିଖିବ ତ। ତୁମ ପାଖରେ ତ କିଏ ତ ବଡ଼ ଭାଇ ଥିବ, ବଡ଼ ଭଉଣୀ ଥିବ, ତାକୁ ଯାଇ ପଚାର। ଘରେ ଯଦି ଜାଣୁନାହାନ୍ତି, ଘରେ ପଚାର, ଭାଇ ଟିକେ କମେଣ୍ଟ କେମିତି କରନ୍ତି ବତା, କି ଆମେ ସର୍ଚ୍ଚଟା କେମିତି କରିବା ଭାଇ ଟିକେ ବତେଇଲୁ। ଏ ନଟିଆ କମେଡ଼ି ଆମେ ଖାଲି କହି ଜାଣୁଛୁ, ଚିକୁ ସାର୍ ନବୋଦୟ କାହିଁ କହି ଜାଣିବାନି? ସେଇଟା ପାଠ ଲାଗି କ୍ଲିଅର୍ ଫୋକସ୍ ରଖ, ପାଠ ପଢ଼ିବାର ଅଛି। ପହିଲା ଷ୍ଟେପ୍ କ'ଣ? ଫର୍ମୁଲା ବୁଝିବା। ଦ୍ୱିତୀୟ ଷ୍ଟେପ୍ ଫର୍ମୁଲା ସାଙ୍ଗେ ଖେଳିବା। ତୃତୀୟ ଷ୍ଟେପ୍ ହେଉଛି ଫର୍ମୁଲା ବୋଲେ ଏବେ କ'ଣ ଫେର ଜାଣିନଥିବ ଅଧା, ପଚାରିବ। ଫର୍ମୁଲା କହିଲେ ସୂତ୍ର, ସୂତ୍ର ବୁଝିବା, ସୂତ୍ର ମନେ ରଖି ସାଙ୍ଗ ସହ ଖେଳିବା। 3 ନମ୍ବରଟା ହେଲା ସାଙ୍ଗ ସହ ଡିସ୍କସନ୍ କରିବା। ଏଠି ତୁମ ଗୋଟେ ସାଙ୍ଗଟେ ନିହାତି ଦରକାର ହେଉଛି। ଯଦି ତୁମେ ଲାଇଭ୍ କ୍ଲାସ୍ ନେଉନ, ସାଙ୍ଗଟେ ହେଲେ ତାକୁ ତୁମେ ପଚାରିବ, ବୃତ୍ତର କ୍ଷେତ୍ରଫଳ କ'ଣ କହିଲୁ? ସେ କହିବ।
ଓ ତୁ ଭୁଲ କହିଲୁ, ତା ମଜା ମଜାରେ, ପାଠ ଟାଇମ୍ରେ ମଜା ମଜା ଭୁଲ କହିଲୁ, ତୁ ଏନ୍ତା ନାଇଁ, ଏଇଟା ହେବ, ଏମିତି ହେବନି, ସେମିତି ହେବ, ତାକୁ ଆରାମସେ କ୍ଲିୟରଲି ପଚାରି ପାରିବ। ସାଙ୍ଗଟେ ଥିଲେ, ସେ ସାଙ୍ଗଟା କେଉଁଟା ହେବ? ତୁମ କ୍ଲାସମେଟ୍ ସାଙ୍ଗ ଅଛି, ତାକୁ ଏଇ ଭିଡ଼ିଓ ଦେଖ, ମିଶିକି ଆମେ ପଢ଼ିବା ବୋଲି ପ୍ଲାନ୍ କର ଆଉ ଡେଲି ପଢ଼। ଓକେ, ଏଇଟା ରହିଲା ଆଜି ସେ ଫର୍ମୁଲା ଉପରେ ଥିଲା। କାଲି ରହୁଛି ପରୀକ୍ଷା। ଓକେ, ସୋ ନୋଟ୍ ଡାଉନ୍ ତିନିଟା ପଏଣ୍ଟ କରିଦେଇଥିବ ମୁଁ ଆଶା କରୁଛି। କାଲି ହେଲା ପରୀକ୍ଷା। କୋଶ୍ଚିନ୍ ରେଡ଼ି ମୁଁ ଅଲରେଡ଼ି କରୁଛି। ଗୋଟେ ମିନିଟ୍ ହେଲା କୋଶ୍ଚିନ୍ ତୁମ ସାମ୍ନାରେ ପା ରହିବ, ଏମିତି ଡିସପ୍ଲେ ହେବ। ଦେଖ, ମୋ ଆଙ୍ଗୁଠି ଯେତେରେ ଦିଶୁଛି, ତୁମ ଭିଡ଼ିଓରେ ଏତିକି ରହିବ। ଓକେ, କୋଶ୍ଚିନ୍ ଓଡ଼ିଆରେ ରହିବ, ଅପସନ୍ ବି ରହିବ, ତା ତଳେ ଇଂଲିଶରେ କୋଶ୍ଚିନ୍ ହେବ। ଏତାର ଅପସନ୍, ଏତାର ଅପସନ୍, ଗୋଟେ ଅପସନ୍ ହେଲେ ଅପସନ୍ ମଝିରେ ରହିବ। ଓଡ଼ିଆ କୋଶ୍ଚିନ୍ ଉପରେ, ଇଂଲିଶ କୋଶ୍ଚିନ୍ ତଳେ, ଅପସନ୍ ମଝିରେ। ସେ ଓଡ଼ିଆରେ ଅପସନ୍ ଦେଇଛି ତ ଇଂଲିଶ ବାଲା ଅପସନ୍ କାହିଁ ମୋତେ କୋଶ୍ଚିନ୍ କରିପାରିବେ? ଆରେ ଭାଇ, କୋଶ୍ଚିନ୍ ସମାନ। ମୁଁ ଓଡ଼ିଆଟାକୁ ଇଂଲିଶରେ କୋଶ୍ଚିନ୍ ବନେଇବି ତ ଅପସନ୍ ତ ସେଇ ସମାନ ହେଲା, ବୁଝି ହେଉଛି? ଓକେ, ଏବେ ଜଣେ କହିଲା ଦୁଇ ତିରି କେତେ, ଟୁ ଥ୍ରୀ ଯା କେତେ? କେତେ ଅପସନ୍ ଥିବ? 6, 8, 10, 12। ବୁଝ, ଟୁ ଥ୍ରୀ ଯା କେତେ, ଦୁଇ ତିରି କେତେ? ଅପସନ୍ ମଝିରେ ସବୁ ରହିବ। ଉପରେ ଓଡ଼ିଆରେ ଦୁଇ ତିରି କେତେ, ଏଇଟା 6, 8, 10, 12 ରହିଲା, 6, 8, 12, 10। ତଳେ ରହିବ ଟୁ ଥ୍ରୀ ଯା, what is the value of two three za? ତମେ ଭାବୁଛ ଟୁ ଥ୍ରୀ ଜାର ତ ଅପସନ୍ ଆମକୁ ଦେଇନାହିଁ। ଆରେ ଭାଇ, ମଝିରେ ଅଛି, ବୁଝାଉଛି? ଟୁ ଥ୍ରୀ ଯା କେତେ କମେଣ୍ଟ କର। ଏଇଟା ରହିଲା ଆଜି ଟୋଟାଲ୍ କ୍ଲାସ୍। ସବୁ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ପକ୍କା ସେୟାର କର। ତୁମର ସାଙ୍ଗଟେ ଥାଉ ତାକୁ ପଚାରିବା ପାଇଁ। ଓକେ, କେଉଁଠୁ ଦେଖୁଛ ପକ୍କା କମେଣ୍ଟ କରିବ। ଜୟ ଜଗନ୍ନାଥ। ହବ ଭିଡ଼ିଓଟା ଭଲ ଲାଗିଥିବ। କ୍ଲାସ୍ ଅଲରେଡ଼ି ଯେତେ ସରିଛି, ଚ୍ୟାନେଲକୁ ଯିବେ, ଏଇ ଲାଲ କଲର୍ ବଟନ୍ ପ୍ରେସ୍ କରିକି ହୋମ୍ ପେଜ୍ ସେଟା ଅଛି, ପ୍ଲେଲିଷ୍ଟ ଅଛି, ଟୋଟାଲ୍ ଯାଇକି ଦେଖ। ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ। ଧନ୍ୟବାଦ, ବାଏ, ଟେକ୍ କେୟାର। ଘରେ ରୁହ, ପାଠ ପଢ଼। ଧନ୍ୟବାଦ।